ମିଳୁଛି ଗୋଟିଏ ପରେ ଗୋଟିଏ ସଫଳତା। ଲଗାତାର ବିଭିନ୍ନ ସର୍ଭେ ରିପୋର୍ଟରେ ଏକ ନମ୍ବର ସ୍ଥାନ ପାଉଛି ଓଡ଼ିଶା। ସଫଳତାରେ ଯୋଡ଼ି ହେଉଛି ନୂଆ ନୂଆ ଫର୍ଦ୍ଦ। ଏବେ ଆର୍ଥିକ ପରିଚାଳନାରେ ପୁଣି ଓଡ଼ିଶାକୁ ସାର୍ଟିଫିକେଟ୍। ବିଧାନସଭାରେ ଉପସ୍ଥାପିତ ସିଏଜି ରିପୋର୍ଟ ଅନୁସାରେ ଓଡ଼ିଶାର ଋଣ ଭାର ଲଗାତାର ଭାବେ ହ୍ରାସ ପାଉଛି, କମୁଛି ଆର୍ଥିକ ବୋଝ। ଖୋଲା ବଜାରରୁ ଓଡ଼ିଶା ଋଣ ନ ଉଠାଇ ବିକାଶମୂଳକ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିଛି। କ୍ରମାଗତ ଭାବରେ ଓଡ଼ିଶା ପାଉଛି ରାଜସ୍ୱ ବଳକା ରାଜ୍ୟର ମାନ୍ୟତା। ଭଲ ଆର୍ଥିକ ପରିଚାଳନା ଫଳରେ ଓଡ଼ିଶା ନିଜସ୍ୱ ସମ୍ବଳରୁ ବହୁ ଯୋଜନା କରୁଛି, ଯାହାକି ବଡ଼ ସଫଳତା। ନିଅଣ୍ଟିଆରୁ ରାଜସ୍ୱ ବଳକା, କମୁଛି ଋଣ ଭାର, ବଢୁଛି ମୁଣ୍ଡ ପିଛା ଆୟ, ସୁଦୃଢ଼ ହେଉଛି ଆର୍ଥିକ ପରିଚାଳନା। ସିଏଜିଙ୍କ ସାର୍ଟିଫିକେଟ୍। ନବୀନଙ୍କ ନେତୃତ୍ୱ ଦେଶକୁ ଦେଖାଉଛି ବାଟ। ଆର୍ଥିକ ପରିଚାଳନାରେ ଓଡ଼ିଶା ବଡ଼ ବଡ଼ ରାଜ୍ୟଙ୍କୁ ପଛରେ ପକାଇ ଦେଇଛି। ଲଗାତାର ଭାବରେ କମୁଛି ଋଣ ଭାର, ବଢ଼ି ଚାଲିଛି ମୁଣ୍ଡ ପିଛା ଆୟ। ମହାଲେଖାଗାରଙ୍କ ତଥ୍ୟ ଅନୁସାରେ 2022-23 ଆର୍ଥିକ ବର୍ଷରେ ରାଜ୍ୟ ସରକାରଙ୍କର ମୋଟ ଆର୍ଥିକ ବୋଝ 1,11,952 ଟଙ୍କା ଥିଲା, ଯାହା ରାଜ୍ୟର ମୋଟ ଘରୋଇ ଉତ୍ପାଦ ବା ଜିଏସ୍ଡିପିର 15%। 2021-22ରେ ତୁଳନାରେ 2022-23ରେ ରାଜ୍ୟର ଆର୍ଥିକ ବୋଝ 8,187 କୋଟି ଟଙ୍କାକୁ ହ୍ରାସ ପାଇଥିଲା। ସିଏଜି ରିପୋର୍ଟରେ ଦର୍ଶାଯାଇଛି ଯେ 2021-22ରେ ରାଜ୍ୟର ମୋଟ ଆର୍ଥିକ ବୋଝ ଜିଏସ୍ଡିପିର 19% ଥିଲା। 2022-23ରେ ଏହା 15 ପ୍ରତିଶତକୁ ଖସି ଆସିଛି। ସେହିପରି ସରକାରୀ ଋଣ 2021-22ରେ 11% ଥିବାବେଳେ ତାହା 22-23ରେ 8 ପ୍ରତିଶତକୁ କମିଛି। ଓଡ଼ିଶାକୁ କ୍ରମାଗତ ଭାବରେ ଏହିପରି ସଫଳତା ମିଳିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ସମ୍ଭବ ହୋଇଥିବା ପୂର୍ବତନ ଅର୍ଥମନ୍ତ୍ରୀ ତଥା ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି। ଗୋଟିଏ ପଟେ ରାଜ୍ୟର ଆର୍ଥିକ ବୋଝ କମୁଛି, ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନାଗୁଡ଼ିକର ସଫଳ ରୂପାୟନ ଯୋଗୁଁ ଅର୍ଥନୈତିକ ବିକାଶ ହେଉଛି, ଯାହା ସମୃଦ୍ଧ ଓ ରୂପାନ୍ତରିତ ଓଡ଼ିଶା ଗଠନରେ ବେଶ୍ ସହାୟକ ହେଉଛି ବୋଲି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି। ମହାବାତ୍ୟା ବିଭୀଷିକାକୁ ପଛରେ ପକାଇ ବିତ୍ତୀୟ ପରିଚାଳନାରେ ଦେଶରେ ଅଗ୍ରଣୀ ରାଜ୍ୟ ହୋଇଛି ଓଡ଼ିଶା। ନିୟମ ଅନୁସାରେ ରାଜ୍ୟ ଜିଏସ୍ଡିପିର 25% ଋଣ କରିପାରିବ, କିନ୍ତୁ ରାଜ୍ୟ ସରକାର ଜିଏସ୍ଡିପିର 10.78% ଋଣ କରିଛନ୍ତି। ଦେଶର ଅନ୍ୟ ବିକଶିତ ରାଜ୍ୟକୁ ଢେର ପଛରେ ପକାଇ ଦେଇଛି ଓଡ଼ିଶା। Bureau report, Pocket News Group.